ନାଇଁ ନାଇଁ, ସାଙ୍ଗ।
ସାଙ୍ଗ? ସାଙ୍ଗ ନା ଗାର୍ଲଫ୍ରେଣ୍ଡ?
ନାଇଁ, ସତରେ।
ସାଙ୍ଗ ତ?
ତାକୁ କୁହନ୍ତି ବୁଢ଼ୀ କା ବଲ୍ ନା କ'ଣ ତାକୁ କୁହନ୍ତି।
ମାନେ ମ୍ୟାଡ଼ାମ, ଆପଣ କ'ଣ ଖାଇଛନ୍ତି ମନେ ନାହିଁ?
ଖାଇଛି ଯେ, ଏତେ ସବୁ ଜିନିଷ କେମିତି ମନେ ରହିବ?
ଭୁଲିଗଲେ ଏତିକି ସମୟ ଭିତରେ? ତୁମେ ତ ଆଉ ଯଦି ଘଣ୍ଟା ରହିବ, ଆଉ କ'ଣ ଖାଇ ମନେ ପଡ଼ିବ?
ଆହୁରି ଖାଇବାର ଅଛି।
ମ୍ୟାଡ଼ାମ ପୁରା ବହୁତ ମନ ଦୁଃଖରେ ବସିଛନ୍ତି। ଚାଲନ୍ତୁ ମ୍ୟାଡ଼ାମକୁ ପଚାରି ଦେଖିବା କ'ଣ ପାଇଁ ମନ ଦୁଃଖ କରିଛନ୍ତି। ଆଚ୍ଛା ମ୍ୟାମ୍, ମନ ଦୁଃଖ କ'ଣ ପାଇଁ
ମନ ଦୁଃଖ ଜମାରୁ ବି ନାହିଁ, ହାପି।
ଏକା ବସଛନ୍ତି?
ଏକା ନାହିଁ, ମୋ ଭାଇ ଯାଇଛି ଟିକେ ବାହାରକୁ, ତ ମୁଁ ବସିଛି।
ଯାଇଛନ୍ତି ନା ଆଉ କିଏ ଆସିଛନ୍ତି?
ନା, ଭାଇ।
ସତରେ ଭାଇ ନା ବୟଫ୍ରେଣ୍ଡ?
ଛୋଟ ଭାଇ।
ଛୋଟ ଭାଇ, ମାନେ ଫ୍ୟାମିଲି ଆସିଛନ୍ତି?
ହଁ, ମାମା ଆସିଲେ, ତାପରେ ଭାଇ ଆସିଲେ।
ଆଚ୍ଛା, ଆପଣ କେତେବେଳେ ଆସିଲେଣି?
4 ଆରାଉଣ୍ଡ, 4ଟା ଆରାଉଣ୍ଡ।
4ଟା?
ହଁ।
ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟାଂଶୀ ସିଂ।
ଆଜ୍ଞା?
ସୂର୍ଯ୍ୟାଂଶୀ ସିଂ।
ସୂର୍ଯ୍ୟାଂଶୀ।
ଆଜ୍ଞା।
ଆଚ୍ଛା, ଆପଣ କୋଉ ଜାଗାରୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର?
ଆଜ୍ଞା।
ଏତେ ବାଟରୁ ଆସିଛନ୍ତି, 4ଟାରୁ ଆସିଲେଣି?
ହଁ।
ଆଉ କ'ଣ ଯାତ୍ରା କିଛି ଏନ୍ଜୟ କଲେ?
ହଁ, ବୁଲିଲୁ, ତାପରେ ମାମା ଘରକୁ ପଳେଇଲା।
ମାମା ଘରକୁ ପଳେଇ କ'ଣ ଛାଡ଼ିକି ତମକୁ?
ନା, ଭାଇ ଅଛି ନା, ସେଥିପାଇଁ ଛାଡ଼ିକି ପଳେଇଲା।
କୁନି ଭାଇ, କୁନି ଭାଇକି ଛାଡ଼ିକି?
He is not that କୁନି, 11th କ୍ଲାସ୍ରେ ପଢ଼ୁଛି ଆଣ୍ଡ ମୋଠୁ ହାଇଟ୍ରେ ଡେଙ୍ଗା, ସୋ ଟେକ୍ନିକାଲି not କୁନି।
ଆଚ୍ଛା, କ'ଣ କିଣିଲେଣି ସବୁ?
ନଥିଙ୍ଗ, ଆଜି କିଛି ନାହିଁ। ଆଜି ଏକ୍ସପ୍ଲୋର କରିବି ତାପରେ।
ଖାଇଲେଣି କିଛି ନା?
ହଁ।
ନା ଆଜି କିଛି ପ୍ଲାନିଂ?
ନା, ଖାଇଛି।
କ'ଣ ଖାଇଛନ୍ତି?
ଆଇସ୍କ୍ରିମ୍ ଖାଇଛି ଆଉ ଛୋଲେ ଭଟୁରେ ଖାଇଛି।
ଏତିକି?
ହଁ।
ଆଉ କିଛି ଖାଇନାହାନ୍ତି?
ମତେ ଦେଖି ଲାଗୁଛି ମୁଁ ଖାଉଥିଲି?
ଅବଶ୍ୟ ପତଳା ପିଲାମାନେ ଅଧିକ ଖାଆନ୍ତି କୁହାଯାଏ।
ପତଳା ପିଲାମାନେ ଖାଆନ୍ତିନି। ଆପଣ ଏନ୍ଜୟ କଲେ?
ମୁଁ ତ ଏପର୍ଯ୍ୟନ୍ତ କିଛି ଏନ୍ଜୟ ହିଁ କରିନି। ଆପଣ ଏନ୍ଜୟ କରନ୍ତୁ, ତାପରେ ମୁଁ enjoy କରିବି।
ବୁଲନ୍ତୁ।
ଆପଣ ଏଇଠି ଏକା ବସିଛନ୍ତି ନା, ମୁଁ ଭାବିଲି ଆପଣ ମନ ଦୁଃଖ କରିକି ବସିଛନ୍ତି।
ବୁଲନ୍ତୁ।
ଯଦି ଆପଣ ମନ ଦୁଃଖ କରିଛନ୍ତି, ଚାଲନ୍ତୁ ସାଙ୍ଗ ହେଇକି ବୁଲିବା।
ଚାଲନ୍ତୁ ବୁଲିବା।
ବୁଲିବା ତ? ମୋତେ ବୁଲେଇବେ? ଆଚ୍ଛା, ଖାଇବାକୁ ଦେବେ ତ? ଆଚ୍ଛା ହଉ, ସେ ମୋତେ ଖାଇବାକୁ ଦେବେ, ବୁଲେଇ ବି ନେବେ, ହେଲା। କ'ଣ ମ୍ୟାଡ଼ାମ୍, ଖାଲି ଗୁପଚୁପ ଖାଇଲେଣି ନା ଆଉ କିଛି ଖାଇଲେନି? ମ୍ୟାଡ଼ାମକୁ ଗୁପଚୁପ କଥା ପଚାରିଲା ସେ ଲାଜ କରି ପଳାଉଛନ୍ତି। ଆକ୍ଚୁଆଲି ସମସ୍ତେ ଲାଜ କାହିଁ କରନ୍ତି କ୍ୟାମେରା ଆଗକୁ ଆସିଲେ? ଆଚ୍ଛା ମା, କେତେବେଳେ ଆସିଲେଣି?
ଆସିଲିଣି ଘଣ୍ଟେ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ହେଲା ଆସିଲୁଣି।
ଦେଢ଼ ଘଣ୍ଟା ହେଲା ଆସିଲେଣି। ଆଚ୍ଛା, କେତେ ମାନେ କ'ଣ କ'ଣ ଖାଇଲେଣି?
ଏଇ ତ।
ନା ଖାଲି ଝାଲମୁଢ଼ି ଖାଉଛନ୍ତି?
ନା, ଝାଲମୁଢ଼ି ନିଏ, ଚଟପଟି।
ଆପଣ ଏକା ଆସୁଛନ୍ତି?
ନା, ପୁଅ ଆସିଛି, ବୋଉ ଆସିଛି, ସମୁଦୁଣୀ ଆସିଛି, ଝିଅ ଆସିଛି।
ଆପଣ ଯାତ୍ରା ନ ବୁଲିକି ବସଛନ୍ତି?
ବୁଲିକି ଆସିନୁ ବା।
ଓ, ଥକା ଲାଗିଲା? ଆଚ୍ଛା ହଉ, ମାଉସୀ ଥକା ଲାଗିଲା ତ ସେଥିପାଇଁ ସେ ଟିକେ ବସି ପଡ଼ିଛନ୍ତି। ଚାଲନ୍ତୁ ଆଉ ଆମେ ଟିକେ ଦେଖିବା କ'ଣ କ'ଣ ସମସ୍ତେ କିଏ କିଏ ଏନ୍ଜୟ କରୁଛନ୍ତି, କେତେ ମାତ୍ରାରେ ଏନ୍ଜୟ କରୁଛନ୍ତି, ଆମେ ପଚାରି ବୁଝିବା। ଏଠି ଭଉଣୀ ଜଣେ ସେଲ୍ଫି ନେଉନାହାନ୍ତି, ବରଂ ସେଲ୍ଫି ଉଠାଇ ଦେଉଛନ୍ତି। ଚାଲ ତାଙ୍କୁ ପଚାରିବା। ମ୍ୟାମ୍, ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ସିଂ।
ଗୀତାଞ୍ଜଳି ସିଂ। କେଉଁଠୁ ଆସୁଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ବି ତ ବାଲିଯାତ୍ରା ହେଉଛି।
ହଁ, କିନ୍ତୁ ଆସିଲେ ଆଉ ଏପଟକୁ।
ହଉ, କଟକରେ ଟିକେ ବେଶୀ ଭଲ ହୁଏ ନା କ'ଣ?
ହଁ।
ଆଚ୍ଛା, କେତେ ବର୍ଷ ହେଲା ଆସିଲେଣି?
3 ବର୍ଷ।
କଟକ 3 ବର୍ଷ ହେଲା ଆସିଲେଣି?
ଆଜ୍ଞା।
ଆଗରୁ ଆସୁନଥିଲେ?
ନାଇଁ, ଆଗରୁ ଆସିନଥିଲି ମୁଁ।
ଆଚ୍ଛା, କେତେବେଳେ ଆସିଲେଣି?
ହେଇଗଲାଣି 5ଟା।
5ଟା ବେଳୁ ଆସିଲେଣି। ଆପଣ ଏକା ଆସିଛନ୍ତି ନା ଆଉ କିଏ ଆସୁଛନ୍ତି?
ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ। ତ ଆପଣ ଏଇଠି ଏକା ଆସୁଛନ୍ତି?
ସେମାନେ ବୁଲୁଛନ୍ତି ସେପଟକୁ।
ଆପଣ ହଜିଯିବେନି?
ନାଇଁ, ସେମାନେ ଏଇ ଆଖପାଖରେ ହିଁ ଅଛନ୍ତି।
ଓ, ଆଖପାଖରେ ଅଛନ୍ତି।
ଆଜ୍ଞା।
ତ ଏବେ ତ ଆପଣ ଆଉ କାହା ସହିତ ଫଟୋ, ମାନେ କାହାର ସେଲ୍ଫି ନେଉଥିଲେ ତ ସାଙ୍ଗ
ସିଏ ବି ମୋ ସାଙ୍ଗ।
ଆଚ୍ଛା, ପୁଅ ପିଲା ସାଙ୍ଗ? ଝିଅ ପିଲା ଆସିନାହାନ୍ତି?
ଝିଅ ପିଲା ଆସିଛନ୍ତି।
ଆଚ୍ଛା, କ'ଣ କ'ଣ ଖାଇଲେଣି?
କ'ଣ ତାକୁ କୁହନ୍ତି, ଛୋଲେ ପୁରୀ।
କ'ଣ ତାକୁ କୁହନ୍ତି ପୁଣି ଛୋଲେ ପୁରୀ? ଆଚ୍ଛା।
ତାପରେ ପପକର୍ନ, ବାଦାମ, ଆଉ ତାକୁ କୁହନ୍ତି ବୁଢ଼ୀ କା ବଲ୍ ନା କ'ଣ ତାକୁ କୁହନ୍ତି।
ମାନେ ମ୍ୟାଡ଼ାମ୍, ଆପଣ କ'ଣ ଖାଇଛନ୍ତି ମନେ ନାହିଁ?
ହଁ, ଖାଇଛି ଯେ, ଏତେ ସବୁ ଜିନିଷ କେମିତି ମନେ ରହିବ?
ଭୁଲିଗଲେ ଏତିକି ସମୟ ଭିତରେ?
ଆଉ
ତୁମେ ତ ଆଉ ଯଦି ଘଣ୍ଟା ରହିବ, ଆଉ କ'ଣ ଖାଇ ମନେ ପଡ଼ିବ?
ଆହୁରି ଖାଇବାର ଅଛି।
ଆହୁରି ଖାଇବାର ଅଛି? ଆଚ୍ଛା, ଖାଇବା ଭିତରୁ ଆପଣଙ୍କର ପସନ୍ଦ କ'ଣ?
ମୋମୋ।
ମୋମୋ ଖାଇଲେଣି?
ନା, ଖାଇବି। ଆଉ ମୋର ଫେଭରେଟ୍ ହେଉଛି ଚିକେନ୍ ଷ୍ଟିକ୍।
ଚିକେନ୍ ଷ୍ଟିକ୍ ଖାଇଲେଣି? ଆଉ କ'ଣ ସବୁ କିଣାକିଣି କଲେଣି, ଖେଳଣା ସବୁ?
ନା, କିଛି କିଣାକିଣି ହେଇନି।
ଆଉ କିଛି ଖେଳିଲେଣି, ରାମଦୋଳି?
ନାଇଁ, ଏପଟକୁ ତ ଆସିଛୁ, ଏପଟକୁ ସେପଟକୁ ଗଲେ ଖେଳିବୁ।
ଏଇଠି ଫଟୋ ଉଠେଇବେ, ତାପରେ ଯାଇକି ବୁଲିବେ।
ହୁଁ।
ଆଚ୍ଛା ହଉ, ଚାଲନ୍ତୁ ଯିବା। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଆସନ୍ତୁ। ହାଏ, ଆପଣଙ୍କ ନାଁ କ'ଣ?
ସୌମ୍ୟରଞ୍ଜନ ଓଝା।
ଏଇ କ'ଣ ଗାର୍ଲଫ୍ରେଣ୍ଡ ନା ଭଉଣୀ ନା କ'ଣ?
ନାଇଁ ନାଇଁ, ସାଙ୍ଗ।
ସାଙ୍ଗ? ସାଙ୍ଗ ନା ଗାର୍ଲଫ୍ରେଣ୍ଡ? ସତ କୁହନ୍ତୁ।
ନାଇଁ ନାଇଁ ନାଇଁ, ସତରେ।
ସାଙ୍ଗ ତ?
ହଁ।
ଆଚ୍ଛା, କେତେବେଳେ ଆସିଲେଣି?
ଆସିଲି 6:30ରୁ।
6:30ରୁ?
ଆଜ୍ଞା।
ସାଙ୍ଗକୁ ନେଇକି ମନ ଖୁସି କରେ ତ କଥା ନାଇଁ, ମାନେ ଗାର୍ଲଫ୍ରେଣ୍ଡ ହେଇଥିବ ନା?
ନାଇଁ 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 ନାଇଁ, ଗାର୍ଲଫ୍ରେଣ୍ଡ ଅଲଗା ଅଛନ୍ତି।
ମିଛ କଥା କହୁଛନ୍ତି। ଗାର୍ଲଫ୍ରେଣ୍ଡ ଅଲଗା ଅଛନ୍ତି? ସାଙ୍ଗକୁ ଧରିକି ଆସୁଛନ୍ତି, ଗାର୍ଲଫ୍ରେଣ୍ଡ ଆସିନାହାନ୍ତି?
ସେ ଆସିନାହାନ୍ତି, ଅଛନ୍ତି।
ସେ ମନ ଦୁଃଖ କରିବେନି?
ନାଇଁ ନାଇଁ।
ସାଙ୍ଗକୁ ଧରିକି ଆସିଛନ୍ତି, ଗାର୍ଲଫ୍ରେଣ୍ଡ ଛାଡ଼ିକି। ଯଦି ଗାର୍ଲଫ୍ରେଣ୍ଡ ଗାଳି କରିବ?
ନାଇଁ ନାଇଁ।
ଗାଳି କରିବନି? ତାହେଲେ ବହୁତ ଭଲ ପାଆନ୍ତି ତାହେଲେ ଆପଣଙ୍କୁ ନା? ଆଚ୍ଛା, କ'ଣ ଖାଇଲେଣି?
ନାଇଁ, କିଛି ଖାଇନି।
କିଛି ଖାଇନାହାନ୍ତି? କେତେବେଳେ ଆସିଲେଣି?
6:30ରୁ।
6:30ରୁ ଆସିଲେଣି ଆପଣ, ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି?
ନାଇଁ।
ଖାଇବା ଭଲ ଲାଗେନି? ଖାଇବାକୁ ଯଦି ଭଲ ଲାଗେ ତ ଏଇଠି ଆପଣ ଏକୁଟିଆ ବସିଛନ୍ତି।
ବସିଥିଲି ଏମିତି, ଫଟୋ ଦେଖୁଥିଲୁ ସବୁ ଆଉ।
ଫଟୋ ଦେଖୁଥିଲେ ନା ଫଟୋ ଉଠଉଥିଲେ ନା କ'ଣ କରୁଥିଲେ?
ନାଇଁ ନାଇଁ, ଦେଖୁଥିଲୁ ଆମେ ଫଟୋ ସବୁ।
ଖାଲି ଫଟୋ ଦେଖୁଥିଲେ।
ହଁ।
ଆଚ୍ଛା, ଆଉ କିଛି କିଣାକିଣି କଲେ?
ହଁ, କଲି।
ସାଙ୍ଗ ପାଇଁ କିଛି କିଣିନାହାନ୍ତି?
ନାଇଁ।
ଆପଣ ତ ଖାଇନାହାନ୍ତି, ସାଙ୍ଗକୁ ବି ଖାଇବାକୁ ଦେଇନାହାନ୍ତି?
ନାଇଁ।
ଆଉ ଆପଣ ବି ଉପାସରେ ବସିଛନ୍ତି, ସାଙ୍ଗ ବି ଉପାସରେ ବସେଇ ଦେଇଛନ୍ତି। ତାଙ୍କୁ ତ ଭୋକ ଲାଗୁଥିବ?
ନା।
ଭୋକ ଲାଗୁନି?
ନାଇଁ।
ସାଙ୍ଗ ବିଷୟରେ ପୁରା ସାଙ୍ଗ ପୁରା ଟିପ୍ପଣୀ ନା କିଛି? ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ? ମ୍ୟାଡ଼ାମ ବଡ଼ ଲାଜ କରୁଛନ୍ତି।
ପ୍ରଜ୍ଞା।
ପ୍ରଜ୍ଞା। ତ ସିଏ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ନା କ'ଣ?
ନାଇଁ, ସାଙ୍ଗ।
ନର୍ମାଲ ସାଙ୍ଗ?
ଭାଇ ଭଳିଆ ଆଉ।
ଭାଇ ଭଳିଆ ସାଙ୍ଗ, ଭାଇ ଭଳିଆ ସାଙ୍ଗ। ଆଚ୍ଛା, ଆପଣ କ'ଣ ଖାଇଲେଣି?
କିଛି ଖାଇନି।
ଆପଣ ବି କିଛି ଖାଇନାହାନ୍ତି? ଆଉ କିଛି କିଣାକିଣି କଲେଣି?
ନାଇଁ, କିଛି କିଣିନୁ।
କିଛି କିଣିନାହାନ୍ତି। ତ ଆପଣ କେତେବେଳେ ଆସିଲେଣି?
ନାଇଁ, ଆସିଲୁଣି 7ଟା, 7:30।
ଆପଣ 2 ଜଣ ଆସନ୍ତି ନା ଆଉ କିଏ ଆସନ୍ତି?
ନାଇଁ, ଆମେ ଆସିଛନ୍ତି ସାଙ୍ଗ ଛୁଆ, ସେ ଅଲଗା ବୁଲୁଛନ୍ତି।
ନାଇଁ, ଫାଷ୍ଟ କହିଲେ ଆମେ 2 ଜଣ, ତାପରେ କଥା ବୁଲେଇ ଦେଲେ।
ନାଇଁ, ସାଙ୍ଗ ଛୁଆ ଆସିଛନ୍ତି, ସେ ବୁଲୁଛନ୍ତି।
ସାଙ୍ଗ ଛୁଆ ଅଛନ୍ତି। ଏବେ ମତେ କହିଲେ କି ଆମେ 2 ଜଣ ଆସିଛୁ, ମାନେ ପାଟିରୁ ବାହାରି ଯାଉଥିଲା।
ନାଇଁ, ସାଙ୍ଗ ଛୁଆ ଆସିଛନ୍ତି, ସେ ବୁଲୁଛନ୍ତି ଅଲଗା ଆଉ।
ଆଚ୍ଛା, କେତେବେଳୁ ମାନେ ଆସିଲେଣି, କେତେବେଳେ ଯିବାର ପ୍ଲାନିଂ ଅଛି?
ଯିବୁ ଭାରି ଏଇ 9ଟା ଭିତରେ ପଳେଇବୁ।
9ଟା ଭିତରେ ଯିବେ? କାଇଁ ପରେ ଗଲେ ଚଳିବନି?
ହଷ୍ଟେଲରେ ଆଲାଉ କରିବେ।
ଆଚ୍ଛା, ହଷ୍ଟେଲରୁ ଆସନ୍ତି। ଆଚ୍ଛା, ହଉ। ନା ଏଇଠି ବସି ଖାଲି ଗପିବେ ନା ବୁଲିବେ ନା ଖାଇବେ ନା କିଛି କରିବେନି, ନା ଏଇଠି ବସିବେ?
ନାଇଁ, ଏଇଟା ବୁଲି ବୁଲିଆ କାଟିଲା ତ ସେଥିପାଇଁ ବସି ପଡ଼ିଥିଲୁ।
ଗୋଡ଼ କାଟିଲା?
ହଁ।
ଆଉ ଥକା ଲାଗିଲା ନା କି? ଆଚ୍ଛା ହଉ, ତାଙ୍କ ଥକା ଲାଗୁଥିଲା, ସେ ରେଷ୍ଟ ନେଉଥିଲେ, ମୁଁ ଆସି ଡିଷ୍ଟର୍ବ କରି। ଚାଲନ୍ତୁ ଆଗକୁ ପଚାରିବା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।